ଫିଟ୍ ହେଲା କାଳ, ମହଙ୍ଗା ପଡ଼ିଲା ଏଫଡବ୍ଲ୍ୟୁବି ସୋକ୍। ମିଠା କଥା କହି ଲାସ୍ୟମୟୀ ରଚିଲା ମଧୁଫାଶ। ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ, ଲୁଟି ନେଲା ଏଫଡବ୍ଲ୍ୟୁବି ବାନ୍ଧବୀ। ରହସ୍ୟମୟୀ ନାୟିକାର ଲୋମ ଟାଙ୍କୁରା କାହାଣୀ। ରାଜସ୍ଥାନରେ ହନିଟ୍ରାପ୍ ସେକ୍ସଟର୍ସନର ସାଂଘାତିକ ମାମଲା। ହନିଟ୍ରାପରେ ଫସିଲେ ରାଜସ୍ଥାନ ପୋଲିସ ଇନ୍ସପେକ୍ଟର। ମିଥ୍ୟା ମାମଲାରେ ଫସାଇ ଦେବାକୁ ଧମକ ଦେଇ ଲୁଟି ନେଲେ 90 ଲକ୍ଷ। ପୋଲିସ ପଞ୍ଝାରେ ତିନି ଲେଡି ଡନ୍। ରାଜସ୍ଥାନର ଡିଙ୍ଗ ଜିଲ୍ଲାର ଜଣେ ଇନ୍ସପେକ୍ଟର ଓ ଜଣେ କନେଷ୍ଟବଳଙ୍କୁ ହନିଟ୍ରାପରେ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ତିନି ଜଣ ମହିଳା। ପୂର୍ବରୁ ଭରତପୁର ଥାନାରେ ମୁତୟନ ଥିବାବେଳେ ଇନ୍ସପେକ୍ଟର ଜଣକ ସେଠାକାର ଜଣେ ମହିଳାଙ୍କ ସହିତ ବନ୍ଧୁତ୍ୱ ହୋଇଥିଲା। ପରେ ମହିଳା ଜଣକ ତାଙ୍କୁ ଦୁଷ୍କର୍ମ ଭଳି ମାମଲାରେ ଫସାଇବାର ଧମକ ଦେଇ 90 ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ମାମଲାରେ ତଦନ୍ତ ପାଇଁ ଅଲବର ପୋଲିସ ଭରତପୁର ପହଞ୍ଚିଥିଲା, ଯେଉଁଠାରେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବ ନ୍ୟାୟରେ ରାଜସ୍ଥାନର ଅଲୱରରୁ ହନିଟ୍ରାପ୍ ଓ ସେକ୍ସଟର୍ସନର ଆଉ ଏକ ମାମଲା ସାମ୍ନାକୁ ଆସିଥିଲା। ଏଠାରେ ଅନ୍ୟ ଜଣେ ଯୁବତୀ ତାର ଗ୍ୟାଙ୍ଗ ସହିତ ମିଶି ଜଣେ ସର୍କଲ ଇନ୍ସପେକ୍ଟର ଓ ଜଣେ କନେଷ୍ଟବଳଙ୍କୁ ହନିଟ୍ରାପରେ ଫସାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଖବର ଆସିଥିଲା। ଏହି ଅପରାଧରେ ମହିଳା ଜଣକ ଏକାକୀ ନଥିଲେ, ବରଂ ହନିଟ୍ରାପର ପୁରା ଗ୍ୟାଙ୍ଗ କାମ କରୁଥିଲା। ପୋଲିସ ଭରତପୁରରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିବା ବେଳକୁ ମହିଳା ଜଣକ ଦୁଇ ପୋଲିସ କର୍ମଚାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲା। ଫ୍ରେଣ୍ଡ ୱିଥ୍ ବେନିଫିଟ୍ ହେଉଛି କୌଣସି କଟକଣା ବିନା ସମ୍ପର୍କର ଆନନ୍ଦ ଉଠାଇବା। ଏମିତିକି ଏଭଳି ଫ୍ରେଣ୍ଡସିପ୍ରେ କୌଣସି ପ୍ରକାର ଦାୟିତ୍ୱ ଏବଂ ପ୍ରତିବଦ୍ଧତା ନଥାଏ। କିଛି ସମୟର ଦୁର୍ବଳତା, ନିଜକୁ ସମ୍ଭାଳିଲେ ଠିକ୍, ନହେଲେ ମଧୁଫାଶରେ ଫସିବା ଥୟ। ରାଜସ୍ଥାନ ହନିଟ୍ରାପ୍ ମାମଲାରେ ମଧ୍ୟ ଠିକ୍ ଏଇଆ ହିଁ ଘଟିଥିଲା। ସୋସିଆଲ ମିଡିଆରେ ପରସ୍ପରକୁ ଚିହ୍ନା ପରେ ହନିଟ୍ରାପ୍ ଗ୍ୟାଙ୍ଗର ମୁଖିଆ ପ୍ରଥମେ ଫ୍ରେଣ୍ଡ ୱିଥ୍ ବେନିଫିଟ୍ ଜରିଆରେ ଇନ୍ସପେକ୍ଟରଙ୍କୁ ଫସାଇବାକୁ ଉଦ୍ୟମ କରିଥିଲା। ମିଠା ମିଠା କଥା କହି ମନ ଜିତିଥିଲା। ପରେ ଆଣ୍ଡ୍ରଏଡ୍ ଫୋନ୍ ଜରିଆରେ ଉଭୟଙ୍କର ଅଶ୍ଳୀଳ ଫଟୋ ଓ ଭିଡିଓ ଉଠାଇ ନେଇଥିଲା। ଫଟୋଗୁଡ଼ିକୁ ସାର୍ବଜନୀନ କରିଦେବାର ଧମକ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲା।
ରାଜସ୍ଥାନର ଅଲୱାରରେ ହନିଟ୍ରାପ୍ର ଶିକାର ପୋଲିସ ଅଧିକାରୀମାନେ ହେଲେ କୁମ୍ଭେର ଥାନାର ସିଆଇ ମହେନ୍ଦ୍ର କୁମାର ରାଠି ଏବଂ କନେଷ୍ଟବଳ ରୋହିତାଶ ରେଗର। ପୂର୍ବରୁ ଅନେକ ଥର ହନିଟ୍ରାପ୍ ମାମଲା ସମ୍ମୁଖକୁ ଆସିଛି, ହେଲେ ଏହା ସତ୍ତ୍ୱେ ସଚେତନ ହେବା ପରିବର୍ତ୍ତେ ଏହି ପୋଲିସ କର୍ମଚାରୀମାନେ ଯେଭଳି ଭାବେ ଏଫଡବ୍ଲ୍ୟୁବି ଜରିଆରେ ହନିଟ୍ରାପ୍ର ଶିକାର ହୋଇଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଫ୍ରେଣ୍ଡ ୱିଥ୍ ବେନିଫିଟ୍ କ'ଣ, ଦେଖନ୍ତୁ।
ପୀଡ଼ିତ ଇନ୍ସପେକ୍ଟର ଓ କନେଷ୍ଟବଳ ସାହସ ବାନ୍ଧି ଥାନାରେ ଅଭିଯୋଗ ରୁଜୁ କରିଥିଲେ। ପରେ ହନିଟ୍ରାପରେ ବାସ୍ନା ବାରି ବାରି ଭରତପୁରରେ ପହଞ୍ଚିଥିଲା ପୋଲିସ। ଜଣକର ମଧୁଫାଶର ରହସ୍ୟ ଖୋଲିବାକୁ ଯାଇ ପାଇଥିଲା ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ମଧୁଫାଶର ଖିଅ। ଏହି ମାମଲାରେ ପୋଲିସ ତିନି ଜଣ ମହିଳାଙ୍କ ସମେତ ଅନ୍ୟ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଅନ୍ୟମାନଙ୍କ ମଧ୍ୟରେ ହେଡ୍ କନେଷ୍ଟବଳ ଗଙ୍ଗାଧର ଓ ଖୋ ଥାନାର କନେଷ୍ଟବଳ ବିନୋଦ କୁମାର ମଧ୍ୟ ଅଛନ୍ତି। ଏହି ଗିରଫଦାରୀରୁ ଜଣାପଡୁଛି ଯେ ଭରତପୁରରେ ହନିଟ୍ରାପର ଚେର ତେବେ ଗଭୀରତା ଯାଏଁ ମାଡ଼ି ସାରିଛି। ଏମାନେ ନିଜ ମଧୁଫାଶରେ ପୋଲିସ କର୍ମଚାରୀଙ୍କୁ ଫସାଇ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ପୋଲିସ ଏବେ ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି। ଏହି ମାମଲାରେ କେବଳ ଦୁଇ ପୋଲିସ କର୍ମଚାରୀ ମଧୁଫାଶର ଶିକାର ହୋଇଛନ୍ତି ନା ଗିରଫ ମହିଳାମାନେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ମଧୁଫାଶରେ ଫସାଇଛନ୍ତି, ତାହା ପୋଲିସ ଜାଣିବାକୁ ଉଦ୍ୟମ କରୁଛି। Bureau report, Nandighosh TV.